ମହାପୁରୁଷମାନେ କହିଛନ୍, ଚାଷ କାମ ଯାହାର କେତେ ସୁଖ ତାହାର। ହଁ ଆଜ୍ଞା, ଚାଷୀ ତାର ସବୁଦିନ ସୁଖ। ଆର୍ ସେଥିର୍ ପ୍ରମାଣ ଇହାଦେ ଚାଷୀ ଠିକ୍ ପାଉଛି। ସରକାର ବଦଲିଲା, ସରକାର ବଦଲିଲା ସାଙ୍ଗେ ବଦଲି ଯାଇଛେ ଚାଷୀମାନଙ୍କର ନିୟମ କାନୁନ। ଆଉ ସରକାର ବାଧ୍ୟ କରୁଛେ ଚାଷୀକେ ନିୟମ କାନୁନ ହିସାବେ ଚଲବାର୍। ଆଉ ଇହାଦେ କୁଟନପାଲି ଗାଁନ କିଛି ଆଜ୍ଞା ଆସିଛନ୍ ସେ ଚାଷୀମାନଙ୍କୁ ନୂଆ ନିୟମ ବତାବାର୍ ଲାଗି। ଆସୁନ୍, ସେ ନିୟମ କାଣା ରଖିଛନ୍, କେନ୍ଥିର୍ ଲାଗି ଆସିଛନ୍, ସିଧାସଳଖ ତାକର୍ ସାଙ୍ଗେ କଥା ଲାଗ୍ମା। ଜୁହାର, ମୁଇଁ ସିଭିଲ କୋଶଲି ପସରାର ଗୋଟେ ଫ୍ରେଶ୍ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଚାଷୀ ଆର୍ ଆପଣଙ୍କର ପାଖେ ଯଦି ଅଛି ଚାଷୀ ID, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଖାଲି ଚାଷୀମାନଙ୍କର ଲାଗି ଜାନବାର ନିହାତି ଜରୁରୀ ହେ। ଇହାଦେ ସରକାର କେନ୍ ହିସାବେ ଚାଷୀକେ ଗୋନ୍ଦଲଉଛେ, ଆପଣମାନେ ତ ଧାନ କାର୍ଡ଼ ଟୋକନ ବନଉଛନ୍ ଜାନୁଥିବେ। ଆର୍ ଗୋଟେ ଏଇ ଜାଗାନ ଏଗ୍ରିକଲଚର ବାଲେ ଘର ଘର ଆସିକିରି ଚାଷୀ ID ଥିବାର ଚାଷୀମାନଙ୍କର ଏଗ୍ରିଟେକ୍ କାର୍ଡ଼ ବନଉଛନ୍। ଆଉ ସେଥିର୍ଲାଗି ନିୟମ କାନୁନଟା କାଣା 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 ଲାଗୁଛେ, କେନ୍ତା କରି କରବେ, ଆସୁନ୍ ସେ ବିଷୟ ଟିକି ନିକି କରି ଭିଡ଼ିଓ ନ ଛାଡ଼ିଛୁ, ଦେଖିଦଉନ୍।
ହଁ ପଡ଼ା। ହଁ, କୁହ।
ବର୍ତ୍ତମାନ ଅଛନ୍ ଏଗ୍ରିକଲଚରର ଏଓ ଆଜ୍ଞା, ଆଉ ସେ ଆଜି ଆସିଛନ୍ କୁଟନପାଲି, ଆଉ ସେ ଇ ବାବଦରେ କେନ୍ଥିର୍ ଲାଗି ଆଇଛନ୍ ଆଉ କାଣା କାଣା କରାହଉଛେ, ଆସୁନ୍ ସିଧାସଳଖ ତାଙ୍କର କଥା ରହମା। ପହଲା ଆମର ଚ୍ୟାନେଲକେ ସ୍ୱାଗତ। ଆପଣଙ୍କର ପରିଚୟ ଦେବେ ମ୍ୟାଡ଼ାମ।
ମୋ ନାଁ ବନ୍ଦନା କୁମ୍ଭାର, ଏଗ୍ରିକଲଚର ଓଭରସିୟର, ଭେଡ଼େନ ଜିପି।
ଆଜି ଯେନ୍ ଆପଣ ଆଇଛନ୍ କୁଟନପାଲି ଗାଁକେ ଆଉ କେତେଟା ଚାଷୀ ଏଇ ଜାଗାନ କାଗଜ ପତ୍ର ଦିଆଥୁଆ କରୁଛନ୍, ଆକ୍ଚୁଆଲ କାଣା କରାହଉଛି ଆପଣ ଟିକେ ବିସ୍ତାର କରି କହିଲେ ବଢ଼ିଆ ହେତା।
ଇହାଦେ ଯେନ୍ ଆମର୍ ଗୁଟେ ଏଗ୍ରିଷ୍ଟେକ୍ ବୋଲିକରି ଗୁଟେ ଯେନ୍ ସରକାରଙ୍କର ଗୁଟେ ଚାଲିଛେ ସ୍କିମ୍, ଆମେ ସେଟାକେ କରବାର୍ ଲାଗି କୁଟନପାଲି ଗାଁକେ ମୁଇଁ ଆଇଛେଁ। ଯେନ୍ ଚାଷୀମାନଙ୍କର ପଟାରେ ନାଁ ଅଛି, ସେ ଚାଷୀମାନଙ୍କର ତାର୍ ମାନେ ଏଗ୍ରିଷ୍ଟେକ୍ କରାଯାଉଛି। ଇ ଆଇଡିଟା କାଁ କରି ବୋଲେ ଚାଷୀ ଲାଗି କମ୍ପଲସରି ହେ। ଆଗାମୀ ଦିନରେ ଇ ଆଇଡିଟା ନେଇକରି ଚାଷୀ ତାର ସବୁ କିଛି ଫେସିଲିଟି ପାଇପାରବା ଏଗ୍ରିକଲଚର ରିଲେଟେଡ୍। ସେଥିର୍ଲାଗି ବୋଲିକରି ଆମେ ଇଏ ଏଗ୍ରିଷ୍ଟେକ୍ ଆଇଡିଟା ଏଇଟା କରବାର୍ ଲାଗି କୁଟନପାଲି ଗାଁକେ ଆଜି ଆସିଛୁ।
ଇହାଦେ ଚାଷୀର ବଡ଼ ସମସ୍ୟା ରହୁଛେ ଧାନ କାର୍ଡ଼ ଟୋକନ, ଯେନ୍ଟାକି 2-3 ବର୍ଷ ହେଲାନ। ଚାଷୀ ପଇସା ପାଉଛେ ଠିକ୍ ହେ, ହେଲେ ଚାଷୀ ବହୁତ ହଇରାଣ ହଉଛେ। ଆପଣ ଏଗ୍ରିକଲଚର ସବୁବେଲେ ତ ଚାଷୀର ସାଙ୍ଗେ ଏଗ୍ରିକଲଚର ବାଲେ ଥିସନ୍, ଆଉ ଆପଣ ଚାଷୀର ଦୁଃଖଟା ପୁରା ଜାଣୁଛନ୍। ଆଉ ସରକାର ଯାହା ସବୁ ଇହାଦେ ଇଟା ମାନେ ନିୟମଟା କରୁଛି, ଏଇଟା ତାମାନେ ଖାସ କରି ଚାଷୀକୁ ଭଲ ନାଇଁ ଲାଗବାର, ଇ ବାବଦରେ କାଣା କହିବେ?
ସେଟା ତ ବାସ୍ତବିକ ହେ ଯେନ୍ଟା କହିଛନ୍ ସରକାର। କହିଥିଲେ ଦିନେ ଯେ ଇହାଦେ ଧାନ କାର୍ଡ ଲାଗି ଆଇଡିଟା କମ୍ପଲସରି ବୋଲିକରି, କିନ୍ତୁ ଫେର୍ ଯେତେବେଲେ ନିୟମଟା ଚେଞ୍ଜ ହେଇଛି, ଏଇ ଭିତରେ 2-3 ଦିନ ଆଗରୁ ଅପଡେଟ୍ ଆଇଛି କି ଯେ ଇ ଆଇଡିଟା ଇହାଦେ ଧାନ କାର୍ଡ ଲାଗି କମ୍ପଲସରି ନୁହେଁ, କିନ୍ତୁ ଆଗାମୀ ଦିନ ଲାଗି ଆଇଡିଟା ଜରୁରୀ ହେ। ସେଥିଲାଗି ସମସ୍ତେ ମଝି ବି ଗୋଟେ ଅପଡେଟ୍ ଆଇଲା ଯେ ଟୋକନ ନେବା ପୂର୍ବରୁ ଆଇଡିଟା କରିଥିବାର କଥା ବୋଇଲେ, କିନ୍ତୁ ସେଟାକେ ବି ସରକାର ଭଲ କଲେ। ଇହାଦେ ଧାନ କାର୍ଡ ଲାଗି ଟୋଟାଲି ID ଜରୁରୀ ନାଇଁନ, କିନ୍ତୁ ସବୁ ଚାଷୀ ଭାଇମାନେ ଯାହା ନାଁରେ ପଟା ଅଛି, ଇ ଆଇଡିଟା କରବାର୍ ଲାଗି ସରକାର ତାର ମାନେ ନିର୍ଦ୍ଦେଶ ଦେଇଛନ୍। ସେଥିଲାଗି ଆମେ ଏଇ ଗାଁକେ ଆଜକା ଆସିଛୁ।
ସେ ଯାହା ବି ହଉ, ଚାଷୀମାନଙ୍କୁ ଆଜ୍ଞା ଯେନ୍ଟା କହିଲେ, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ହିସାବେ ଦେଖିବେ। ଆଉ ଇହାଦେ ଯଦି ଚାଷୀର ID ଗୋଟେ ବାଧ୍ୟତା ବନାବାର୍ ଲାଗି ଚାଷୀ ହେତ୍କି ତ ହଇରାଣ ହଉଛି, ଆଉ କିଛି ଟାଇମ୍ ଆଜ୍ଞାକୁ ବି ଦେବାର୍ ଲାଗି ଆମେ ଅନୁରୋଧ କରମୁ ଚ୍ୟାନେଲ୍ ମାଧ୍ୟମରେ। ଆସୁନ୍, ନିଜର ID ମାନେ ନିଜେ ବନେଇକରି ରେଡ଼ି ଥାଉନ୍, କାହିଁକି ସରକାର କେତେବେଲେ ବି କାଣା କରବା ଜାନି ନା ହୁଏ। ତ ଭିଡ଼ିଓଟା ଆମେ ଛାଡ଼ୁଛୁ, ଆପଣମାନଙ୍କୁ ନିଶ୍ଚିତ ହିସାବରେ ଖାଲି ଏତିକି କହିମୁ, ଇ ବିଷୟରେ ଆପଣଙ୍କର ମତାମତ କାଣା କମେଣ୍ଟ ସେକ୍ସନରେ ବତାବେ। ରହୁଛୁ, ଜୁହାର।